ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଏରିଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଆମେରିକା ଭିଜା ବିଷୟରେ କହିବି। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ visa, air ticket, visa and travel, hotels ବିଷୟରେ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି। ଆପଣ ଟ୍ରାଭେଲ୍ କେମିତି କରିବେ, ଭିଜା କେମିତି ଆପ୍ଲାଏ କରିବେ, ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ, ନର୍ମାଲି ଟ୍ରାଭେଲ୍ ଆଣ୍ଡ ଟୁର୍ ବିଷୟରେ, ହୋଟେଲ୍ସ ବିଷୟରେ ମୁଁ ବେଶୀରୁ ବେଶୀ ଭିଡ଼ିଓଜ୍, ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି। ତ ଆଜିର ଟପିକ୍ରେ ଆମେରିକାର ଭିଜା ବିଷୟରେ କହିବି। ତ ଆମେରିକାର ଭିଜା ଯେଟା ଭିଜିଟର ଭିଜା କୁହାଯାଏ, B1 B2 visa। ତ B1 B2 visa ଯେତେବେଳେ ଆପଣ ଆପ୍ଲାଏ କରିବେ, ଭିଜିଟର ଭିଜା ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଆମେରିକାର ଏମ୍ବାସି ନ୍ୟୁ ଦିଲ୍ଲୀରେ ଅଛି ଆଉ ଆମେରିକାନ କନସୁଲେଟ୍ ଅଛି, ଅଲଗା ଅଲଗା ସିଟିରେ ଅଛି। ତ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଯଦି ଟ୍ରାଭେଲ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି ଏ ଟାଇପ୍ର ଭିଜା, B1 B2 visa, ତାହେଲେ ଆପଣଙ୍କୁ ଆମେରିକାନ ଏମ୍ବାସି କିମ୍ବା ଆମେରିକାନ କନସୁଲେଟ୍ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ଭିଜା ଅଫିସର ଆପଣଙ୍କୁ ଇଣ୍ଟରଭ୍ୟୁ ନେବ। ତ ଆମେରିକାନ ଏମ୍ବାସି ଅଛି, ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀରେ ଆମେରିକାନ ଏମ୍ବାସି ଅଛି। ଆମେରିକାନ କନସୁଲେଟ୍ କେଉଁଠି ଅଛି? ତ ମୁମ୍ବାଇରେ ଅଛି, କୋଲକାତାରେ ଅଛି, ଚେନ୍ନାଇରେ ଅଛି, ହାଇଦ୍ରାବାଦରେ ଅଛି, ଏବେ ବାଙ୍ଗାଲୋରରେ ବି ଖୋଲିଲାଣି। ତ ଏଇସବୁ ଜାଗାରେ ଅଛି। ଆମେରିକାନ କନସୁଲେଟ୍ ହେଲା ବ୍ରାଞ୍ଚ ଅଫିସ୍, ଆମେରିକାନ ଏମ୍ବାସିର ବ୍ରାଞ୍ଚ ଅଫିସ୍, ଆଉ ମେନ୍ ଅଫିସ୍ ହେଲା ଆମେରିକାନ ଏମ୍ବାସି ଇନ୍ ନ୍ୟୁ ଦିଲ୍ଲୀ। ତ ଯେତେବେଳେ ଆପଣ B1 B2 visa apply କରିବେ, B1 B2 visa apply କରିବେ, ତାହେଲେ ଆପଣଙ୍କୁ ଆମେରିକାନ ଏମ୍ବାସି କିମ୍ବା ଆମେରିକାନ କନସୁଲେଟ୍କୁ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। ଭିଜା ଅଫିସର ଆପଣଙ୍କୁ ପାର୍ଟିକୁଲାର ଗୋଟେ ଫିକ୍ସ ଦେବ, ଡେଟ୍ ଦେବ। ଡେଟ୍ ଦେଲା ପରେ ଆପଣ ସେଠିକି ଯିବେ, ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ଦେଖିବେ, ଆପଣଙ୍କ ସହିତ ସେ ଇଣ୍ଟରଭ୍ୟୁ କରିବ, ଡକୁମେଣ୍ଟ ଚେକ୍ କରିବ। ଡକୁମେଣ୍ଟ ଚେକ୍ କଲା ପରେ ଯଦି ସେ ସାଟିସ୍ଫାଇଡ୍ ହେଲେ, ତାହେଲେ ଆପଣଙ୍କୁ ଭିଜା ଦେବ, ନହେଲେ ସେ ଭିଜା ରିଜେକ୍ଟ କରିଦେବ। ତ କୋଭିଡ଼ ପୂର୍ବରୁ ଆଉ କୋଭିଡ଼ ପରେ ପରେ ଆମେରିକାର ଯେ ଭିଜା ଆପଏଣ୍ଟମେଣ୍ଟ, ତ ଆମେରିକାର ଯେ ଆପଣଙ୍କୁ କହିଲେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ, ତା ପାଇଁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ତ ଭିଜା ଆପ୍ଲାଏ କଲା ପରେ ଆପଣଙ୍କୁ ଆମେରିକାନ ଏମ୍ବାସି କିମ୍ବା ଆମେରିକାନ କନସୁଲେଟ୍ ଗୋଟେ ଡେଟ୍ ଦେବ, ଆପଏଣ୍ଟମେଣ୍ଟ ଦେବ କି ଏଇ ଡେଟ୍ରେ ଆପଣ ଆସନ୍ତୁ। ତ ସେଇ ଡେଟ୍ରେ ଆପଣ ଯେଉଁ କନସୁଲେଟ୍ ଏମ୍ବାସିକୁ ଯିବେ, ଆପଣ ଡକୁମେଣ୍ଟସ୍ ନେଇକି ଆପଣ ନିଜେ ଯିବେ। ଏକ୍ଜାକ୍ଟଲି ଟାଇମ୍ରେ ଆପଣଙ୍କୁ ଗେଟ୍ ଖୋଲିବ। ତ ଆମେରିକାନ ଏମ୍ବାସି କିମ୍ବା ଆମେରିକାନ କନସୁଲେଟ୍ରେ ଭିଜା ଅଫିସର ଆପଣଙ୍କୁ ଅଫିସରେ ଆପଣ କଥା ହେଇକି ଆପଣଙ୍କୁ ଡିଟେଲ୍ସ ଚେକ୍ କରିବ, ଆପଣଙ୍କୁ ଫିଜିକାଲି ଦେଖିବ, ଇଣ୍ଟରଭ୍ୟୁ କରିବ, ଭିଜା ଦେବ। ଠିକ୍ ଅଛି। ତ ଏଇ ଯେ ଆପଏଣ୍ଟମେଣ୍ଟ ଟାଇମିଂଟା ଡ୍ୟୁରିଂ କୋଭିଡ଼ ଟାଇମ୍ରେ, କୋଭିଡ଼ ପରେ ପରେ ବହୁତ ଲମ୍ବା ହେଇଗଲା। ଆଗରୁ ମାସେ 2 ମାସରେ ଆପଏଣ୍ଟମେଣ୍ଟ ମିଳିଯାଉଥିଲା, କିନ୍ତୁ ଏବେ କୋଭିଡ଼ ପରେ ପରେ, କୋଭିଡ଼ ଟାଇମ୍ରେ ଆଉ କୋଭିଡ଼ ପରେ ପରେ ଲମ୍ବା ଟାଇମ୍ ହେଇଗଲା। ତ କେତେ ଦିନର ଲମ୍ବା ଟାଇମ୍ ହେଇଗଲା, ସେଟା ମୁଁ କହୁଛି। ତ ମୁମ୍ବାଇରେ 438 ଡେଜ୍ ଲାଗୁଛି। ଯଦି ଆପଣ ମୁମ୍ବାଇର ଆମେରିକାନ କନସୁଲେଟ୍ର ଭିଜା ଆପ୍ଲାଏ କରିବେ, B1 B2 visa, ତ ଆପଏଣ୍ଟମେଣ୍ଟ ପାଇଁ ଆପଣଙ୍କୁ 438 ଡେଜ୍ ଲାଗିବ। ଚେନ୍ନାଇରେ 479 ଡେଜ୍ ଲାଗିବ। ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ 441 ଆନି 441 ଦିନ ଲାଗିବ। କୋଲକାତାରେ 436 ଡେଜ୍ ଲାଗିବ। ହାଇଦ୍ରାବାଦରେ 429 ଡେଜ୍ ଲାଗିବ। ତାମାନେ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବା ପାଇଁ ଗୋଟେ ବର୍ଷ ଏବଭ୍, ବର୍ଷ ଉପରକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଆମେରିକା ଟ୍ରାଭେଲ୍ କରିବେ 2025ରେ, 26ରେ, ତ ଏବେଠୁ ଆପଣ ଆପଏଣ୍ଟମେଣ୍ଟ ନେଇକି ଭିଜା ନେଇକି ରେଡ଼ି କରିବେ, ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ନେଲା ପରେ ଆପଣ ଆମେରିକାନ କନସୁଲେଟ୍ କିମ୍ବା ଏମ୍ବାସି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବ। ତ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ, ଭିଜା ଇଣ୍ଟରଭ୍ୟୁ ଦେବେ। ଦେଲା ପରେ ଯଦି ସେ ସାଟିସ୍ଫାଇଡ୍ ହେଲେ ଆପଣଙ୍କ ଆନ୍ସର୍ରେ ଆଉ ଡକୁମେଣ୍ଟସରେ, ସେ ଆପଣଙ୍କୁ ଭିଜା ଦେବ, ନହେଲେ ଭିଜା ରିଜେକ୍ଟ କରିଦେବ। ତ ପ୍ରୋବ୍ଲେମ୍ କ'ଣ ହେଲା? ବହୁତ ସାରା ଲୋକ ବର୍ଷେ 6 ମାସ, ବର୍ଷେ 2 ବର୍ଷ ଅପେକ୍ଷା କଲେ, ଆପଏଣ୍ଟମେଣ୍ଟ ନେଲେ। ଆପଏଣ୍ଟମେଣ୍ଟ ନେଲା ପରେ ଯେତେବେଳେ ଆମେରିକାନ ଏମ୍ବାସିରେ ଯେଉଁ ଡେଟ୍ ଦେଲା, ସେ ଡେଟ୍ରେ ଇନ୍ କେସ୍ ସେମାନେ ଯାଇପାରିଲେ ନାହିଁ, ଭିଜା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିଲେ ନାହିଁ କୌଣସି କାରଣ, ମଣିଷମାନେ ଏନି ପ୍ରୋବ୍ଲେମ୍ ବି ଆସିପାରେ, ଟ୍ରାଭେଲିଂ ଟାଇମ୍ରେ ଲେଟ୍ ହେଇଗଲା, ଘରେ ପ୍ରୋବ୍ଲେମ୍ ହେଇଗଲା, କିଛି ପ୍ରୋବ୍ଲେମ୍ ପାଇଁ ଯିଏ ଆପ୍ଲାଏ କରୁଥିଲେ ଏଇ ଭିଜାର ଆପଏଣ୍ଟମେଣ୍ଟ, ସେମାନେ ଟାଇମ୍ରେ ପହଞ୍ଚି ପାରିଲେ ନାହିଁ। ତ ସେକେଣ୍ଡ ଆପଏଣ୍ଟମେଣ୍ଟ ନେବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ସେଥିପାଇଁ କ'ଣ ହେଲା, ଆମେରିକାନ ଏମ୍ବାସି ଏବେ ରୁଲ୍ ଚେଞ୍ଜ କରିଦେଇଛି ଆମେରିକାନ ଏମ୍ବାସି। ତ ଯେତିକି ଆମେରିକାନ ଏମ୍ବାସି, ଆମେରିକାନ କନସୁଲେଟ୍ ଅଛି ଇଣ୍ଡିଆରେ, ତ ଆପଣ ଯଦି ଭିଜା ଆପ୍ଲାଏ କରିବେ, ଆପଏଣ୍ଟମେଣ୍ଟ ଆପ୍ଲାଏ କରିବେ, ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିଗଲା, ତ ଆପଣ ସେ ଆପଏଣ୍ଟମେଣ୍ଟ ଦିନ ଆପଣ ଯାଇପାରିଲେ ନାହିଁ, କୌଣସି କାରଣବଶତଃ ଯାଇପାରିଲେ ନାହିଁ, ତ ସେକେଣ୍ଡ ରିସିଡ୍ୟୁଲ୍ ପାଇଁ, ଆପଏଣ୍ଟମେଣ୍ଟ ସେକେଣ୍ଡ ଟାଇମ୍ ପାଇବା ପାଇଁ ଆପଣ ଦୁଇଥର ଦୋବାରା ଆପ୍ଲାଏ କରିବେ। ଦୋବାରା ଆପ୍ଲାଏ କଲେ ଆପଣଙ୍କୁ ଏକ୍ସଟ୍ରା ପଇସା ଭରିବା ପାଇଁ ପଡ଼ିବନି। ତ ଦୋବାରା ଆପ୍ଲାଏ କଲା ପରେ ମାସେ 2 ମାସ ଭିତରେ ପୁଣି ଥରେ ଆପଣଙ୍କୁ ସେ ଆପଏଣ୍ଟମେଣ୍ଟ ଦେଇଦେବେ, ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ନାହିଁ। ଆଗରୁ କ'ଣ ହେଉଥିଲା, ସେକେଣ୍ଡ ଟାଇମ୍ ଆପଏଣ୍ଟମେଣ୍ଟ ପାଇଁ ବହୁତ ଟାଇମ୍ ଲାଗୁଥିଲା, ପୁଣି ପଇସା ଭରିବାକୁ ପଡ଼ୁଥିଲା। ଏବେ ସେମିତି ରୁଲ୍ ଚେଞ୍ଜ ହେଇଯାଇଛି। ଏବେ 1 ଜାନୁଆରୀ 2025ରୁ ଆମେରିକାନ ଏମ୍ବାସି ଆନାଉନ୍ସ କରିଛି କି ଆପଣଙ୍କୁ ଦୋବାରା ସେକେଣ୍ଡ ଟାଇମ୍ ପଇସା ଭରିବା ପାଇଁ ପଡ଼ିବନି। ଯଦି ଆପଣଙ୍କର ମିସ୍ ହେଇଗଲା, ଆପଏଣ୍ଟମେଣ୍ଟ ମିସ୍ ହେଇଗଲା, ସେକେଣ୍ଡ ଟାଇମ୍ ଆପଣଙ୍କୁ ସେକେଣ୍ଡ ଟାଇମ୍ ଦୋବାରା ଆପ୍ଲାଏ କରିବାକୁ ପଡ଼ିବ। ଦୋବାରା ଆପ୍ଲାଏ କଲା ପରେ ଯେ ଡେଟ୍ ଦେବେ, ସେ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ଭିଜା ଇଣ୍ଟରଭ୍ୟୁରେ ପାଇଲା ପରେ ଆପଣ ଆମେରିକାର ଭିଜା ମିଳିଲା ପରେ ଆପଣ ଆମେରିକା ଟ୍ରାଭେଲ୍ କରିପାରିବେ। ତ ଡିଟେଲ୍ସ କହିଦେଲି ଆମେରିକା ଭିଜା ବିଷୟରେ। ଯଦି ଆପଣ ଆମେରିକା ଯିବା ପାଇଁ ଚାହାନ୍ତି, ତ ଆପଣଙ୍କୁ କହିଦେଲି B1 B2 visa, visitor visa ପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯଦି ଆଟେଣ୍ଡ ନ କରିବେ, ତ ଆପଣଙ୍କୁ ଭିଜା ମିଳିବ ନାହିଁ। ତ ବହୁତ ସାରା ଭିଜା ଆଣ୍ଡ ଟ୍ରାଭେଲ୍ ବିଷୟରେ ବହୁତ ସାରା ଭିଡ଼ିଓଜ୍ ମୁଁ ଆଣୁଛି ଏ ଚ୍ୟାନେଲରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ଆଣିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।